ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ କିଛି ରିଜନିଂର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜି ଆପଣମାନଙ୍କ ପାଇଁ ମୁଁ ଡିସ୍କସନ୍ କରିବା ପାଇଁ ଯାଉଛି। ଯେଉଁମାନେ ବି ପ୍ରିଭିୟସ୍ ରିଜନିଂ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ସେମାନେ ନିଶ୍ଚିତ ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସେ ଭିଡ଼ିଓରେ ହେଲ୍ପଫୁଲ୍ ହୋଇପାରିବେ ଏବଂ ସେଥିରେ ବହୁତ କିଛି ଆପଣଙ୍କୁ ଶିଖିବା ପାଇଁ ମିଳିବ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ ରହିବ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍, ଆମେ ଯେଉଁ ଅପଲୋଡ଼ କରିବୁ ଭିଡ଼ିଓ, ସଙ୍ଗେ ସଙ୍ଗେ ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ୱେଶ୍ଚନ୍ ଗୁଡ଼ିକ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁଟା ରହିଛି ସିଲୋଜିମ୍ର କ୍ୱେଶ୍ଚନ୍ଟି ରହିଛି, ଷ୍ଟେଟମେଣ୍ଟ ରହିଛି ଏବଂ କନକ୍ଲୁଜନ୍ ରହିଛି। ସିଲୋଜିମ୍ର ମୁଁ ଆପଣମାନଙ୍କୁ ବିନା ଭେନ୍ ଡାଇଗ୍ରାମରେ ମଧ୍ୟ କରିବା ଟ୍ରିକ୍ ଦେଇଥିଲି, ଯେଉଁଟାକି 100 ଆଉ 50 ମେଥଡ଼ ମଧ୍ୟ କରିପାରିବେ। ଦେଖନ୍ତୁ, ବିନା ଭେନ୍ ଡାଇଗ୍ରାମରେ ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ୍ ଆନ୍ସର୍ କେମିତି କରିବେ ନା, ଫାର୍ଷ୍ଟ ରହିଛି କ'ଣ? Some profits are loss. Some profit ମାନେ ମୁଁ କହିଥିଲି, ତାହେଲେ ସମ୍ ପ୍ରଫିଟ୍ ପାଇଁ ସମ୍ ପାଇଁ 50 ଏବଂ ଯେହେତୁ ପଜିଟିଭ୍ ସେଣ୍ଟେନ୍ସ, ସେଟା ମଧ୍ୟ 50। Some losses are share, ଏଟା ମଧ୍ୟ 50, ଏଟା ମଧ୍ୟ 50। Some shares are price, ଏଟା ମଧ୍ୟ 50, ଏଟା ମଧ୍ୟ 50। ତାହେଲେ ଆମେ ତିନିଟା ଆଙ୍କେ ଯେଉଁ ଷ୍ଟେଟମେଣ୍ଟ ଦେଇଛି, ଏ ତିନିଟା ଆଙ୍କେ ଷ୍ଟେଟମେଣ୍ଟ ଆମେ କୌଣସି ସହିତ କୌଣସି କନେକ୍ଟ କରିପାରିବା ନାହିଁ। କାହିଁ କରିପାରିବା ନାହିଁ ନା, କନେକ୍ଟ କରିବା ପାଇଁ ଅତି କମ୍ରେ ଗୋଟିଏ 100 ହେଇଥିଲେ ଆମେ କନେକ୍ଟ କରିପାରିବା। କୌଣସି ଷ୍ଟେଟମେଣ୍ଟରେ ଯଦି ଗୋଟେ 100 ଥିବ ଏବଂ ସେକେଣ୍ଡ ସେଣ୍ଟେନ୍ସରେ 100 ଥାଉ କିମ୍ବା 50 ଥାଉ, ଆମେ କନେକ୍ଟ କରିପାରିବା। ଯେହେତୁ କୌଣସି ବି ସେଣ୍ଟେନ୍ସରେ 100 ନାହିଁ, ତା ମାନେ 100 ମିନ୍ସ ଯଦି ଆମେ ଲସ୍କୁ ଦେଖିବା, ଏଠି ଲସ୍ ଅଛି 50, ଏଠି ମଧ୍ୟ ଲସ୍ ଅଛି 50, ତେଣୁ କନେକ୍ଟ ହୋଇପାରିବ ନାହିଁ। ଏଠି ସେୟାର ଅଛି 50, ଏଠି ମଧ୍ୟ ସେୟାର ଅଛି 50, ଏଠି ମଧ୍ୟ କନେକ୍ଟ ହୋଇପାରିବ ନାହିଁ। ଦେଖିବା, ଯଦି କନେକ୍ଟ ହେଇପାରିଥାନ୍ତା, ତାହେଲେ ଆମେ ଷ୍ଟେଟମେଣ୍ଟଟାକୁ ଭଲସେ ଦେଖିଥାନ୍ତେ। ଯେହେତୁ କନେକ୍ଟ ହେଇପାରୁନାହିଁ, ତାହେଲେ ଆମେ ଦେଖିବା କେବଳ ଯେଉଁ ଷ୍ଟେଟମେଣ୍ଟରେ, ଯେଉଁ କନକ୍ଲୁଜନରେ ଷ୍ଟେଟମେଣ୍ଟ ରିପିଟ୍ ହେଇଥିବ ବା ରିଭର୍ସ ହେଇଥିବ, ସେଇ ଟାଇପ୍ର କନକ୍ଲୁଜନଟା ଠିକ୍ ଆମେ କରିପାରିବା। ଆଉ ଯଦି ଦୁଇଟା ଷ୍ଟେଟମେଣ୍ଟକୁ ସେ କନେକ୍ଟ କରିକି ଲେଖିଥିବ, ତାହେଲେ ସେଇ କନକ୍ଲୁଜନଟା ଭୁଲ ହେବ। ତାହେଲେ ଆମେ ଦେଖିବା ଏଇଠି କ'ଣ ରହିଛି ନା, ଫାର୍ଷ୍ଟ ରହିଛି some profits are share. Some profits are share ମାନେ କ'ଣ ନା, ଆମେ ଦେଖିବା ସମ୍ ପ୍ରଫିଟ୍ ରହିଲା କ'ଣ ଫାର୍ଷ୍ଟ ଷ୍ଟେଟମେଣ୍ଟରେ ଏବଂ ସେକେଣ୍ଡ ଷ୍ଟେଟମେଣ୍ଟରେ ରହିଲା ସେୟାର। ତେଣୁ ଏହା ଯେହେତୁ କନେକ୍ଟ ହେଇପାରିବ ନାହିଁ, ତାହେଲେ ଫାର୍ଷ୍ଟ ହେଲା ଭୁଲ ଅଛି। ତାପରେ ଦେଖିବା some losses are price. Some losses are price. Losses are price ଗୁଡ଼ିକ ଯଦି ଦେଖିବା, ଲସେସ୍ ରହିଲା ସେକେଣ୍ଡ ସେଣ୍ଟେନ୍ସରେ କିମ୍ବା ଫାର୍ଷ୍ଟ ସେଣ୍ଟେନ୍ସରେ ଏବଂ ସେୟାର ରହିଲା କେଉଁଠି ସେଣ୍ଟେନ୍ସରେ, ଯେଉଁଟା ପ୍ରାଇସ୍ ରହିଲା ସେ କେଉଁ ସେଣ୍ଟେନ୍ସରେ ନା ଥାର୍ଡ଼ ସେଣ୍ଟେନ୍ସରେ। ତେଣୁ ଏଇଟା ମଧ୍ୟ କନେକ୍ଟ ହେଇପାରିବ ନାହିଁ, ତେଣୁ ଏଇଟା ମଧ୍ୟ ଭୁଲ ଅଛି। ତାପରେ ଥାର୍ଡ଼ I ଦେଖିବା, some prices are share. Some prices are share ଯେଉଁଟାକି ରହିଛି ଥାର୍ଡ଼ ଷ୍ଟେଟମେଣ୍ଟରେ, ସମ୍ ସେୟାର୍ସ ଆର୍ ପ୍ରାଇସେସ୍ ଏବଂ ସମ୍ ପ୍ରାଇସେସ୍ ଆର୍ ସେୟାର ଆମେ କହିପାରିବା। ତାହେଲେ ଥାର୍ଡ଼ ଆଇଟା ଠିକ୍ ଅଛି। ଏବଂ some price are losses. Some price are losses ମାନେ ଦେଖିବା, ସମ୍ ପ୍ରାଇସ୍ ଆଉ ଲସେସ୍, ପ୍ରାଇସ୍ ଅଛି କେଉଁ ସେଣ୍ଟେନ୍ସରେ? ଥାର୍ଡ଼ ସେଣ୍ଟେନ୍ସରେ। ଲସେସ୍ ଅଛି କେଉଁ ସେଣ୍ଟେନ୍ସରେ? ଫାର୍ଷ୍ଟ ଆଉ ସେକେଣ୍ଡ ସେଣ୍ଟେନ୍ସ। ଆମେ ତ କନେକ୍ଟ କରିପାରିବା ନାହିଁ, ତେଣୁ ଏଟା ମଧ୍ୟ ଭୁଲ ଅଛି। ତାହେଲେ କେବଳ ଥାର୍ଡ଼ I ହେଉଛି ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଡିରେ ଅଛି, ଥାର୍ଡ଼ I follows. ତେଣୁ ଅପସନ୍ ନମ୍ବର ଡି ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, what is the sub triplicate ratio 4913 is to 6859? ତାହେଲେ ଏଇ ଦୁଇଟାରେ sub triplicate ratio, sub triplicate ratio ମାନେ କ'ଣ ନା, ମୁଁ କହିଥିଲି କି ଯେଉଁଟା ଡୁପ୍ଲିକେଟ୍ ରେସିଓ ଆଉ ଗୋଟେ sub duplicate, triplicate ratio, sub triplicate. Sub ଲାଗିଲା ମାନେ ତାର ରିଭର୍ସ ହେଇଯିବ। ମନେକର ଆମେ ଯେଉଁ କୁହନ୍ତି ବର୍ଗ ଆଉ ବର୍ଗମୂଳ, ବର୍ଗ ମାନେ ଯେଉଁଟାକି ଡୁପ୍ଲିକେଟ୍, ସବ୍ ଡୁପ୍ଲିକେଟ୍ ହେଉଛି ବର୍ଗମୂଳ ଏବଂ ଟ୍ରିପ୍ଲିକେଟ୍ ମାନେ ଘନ ଏବଂ ସବ୍ ଟ୍ରିପ୍ଲିକେଟ୍ ମାନେ ଘନମୂଳ। ତା ମାନେ ସବ୍ ଟ୍ରିପ୍ଲିକେଟ୍ ମାନେ ଇଏ ଘନମୂଳ ମାନେ କ୍ୟୁବ୍ ରୁଟ୍ ନେଇଯିବା, ଯେଉଁଟାକି କ୍ୟୁବ୍ ରୁଟ୍। କ୍ୟୁବ୍ ରୁଟ୍ କେମିତି ନେବା? ଆମେ ଦେଖିବା ଅପସନ୍ରେ। ଆମେ କ୍ୟୁବ୍ ରୁଟ୍ ଯଦି ମନେ ରଖିଛନ୍ତି, ତାହେଲେ ଶୀଘ୍ର ମାରିପାରିବା। ଯଦି ନ ମନେ ରଖିଛନ୍ତି, କେମିତି କ୍ୟୁବ୍ ରୁଟ୍ କାଢ଼ିବା ନା, 4913ର ୟୁନିଟ୍ କେତେ ନା 3 ଅଛି ୟୁନିଟ୍। ଆମେ କେଉଁ ସଂଖ୍ୟାଟାକୁ ତିନି ଥର ଗୁଣିଲା ପରେ ଯେଉଁଟାକି 3 ଆସିବ? ଯଦି ଆମେ ଦେଖିବା ଅପସନ୍ ଭିତରେ ଫାର୍ଷ୍ଟ ଅଛି 18, ତାପରେ 17, ତାପରେ 17, ତାପରେ 19। ତାହେଲେ 17, 7ର କ୍ୟୁବ୍ ହେଲା କେତେ? ତିନି, ଯେଉଁଟାକି 343। ତାହେଲେ ୟୁନିଟ୍ 7କୁ ଯଦି ଆମେ ତିନି ଥର ଗୁଣୁଛନ୍ତି, ତାହେଲେ ତା ୟୁନିଟ୍ ଆସୁଛି 3। ତାହେଲେ ଅପସନ୍ ନମ୍ବର ବି ଆଉ ଅପସନ୍ ନମ୍ବର ସି ଭିତରେ ଆନ୍ସର୍ ହେବ। ଏବଂ ତାପରଟା ରହିଲା କ'ଣ ନା 6859, ଯେଉଁଟାକି ୟୁନିଟି 9 ଅଛି। 9ଟାକୁ ଯଦି 9 ତିନି ଥର ଗୁଣିବା, ତାହେଲେ 9 ଆସିବ, ଯେଉଁଟାକି 9 କ୍ୟୁବ୍ ହେଲା 729। ତାହେଲେ ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ତାହେଲେ 17 ନମ୍ବର ଆନ୍ସର୍ ହେଲା ଅପସନ୍ ନମ୍ବର ବି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଗୋଟେ କ'ଣ ଅଛି, ଯେଉଁଟାକି ରହୁଛି କ'ଣ ଆମର ଯେଉଁ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆସେ, ଯେଉଁଟାକି ଚାରିଟା ଅପସନ୍ ଥାଏ। ଯେଉଁ ଚାରିଟା ଅପସନ୍ ଭିତରୁ ଯେଉଁଟା ରହିଛି, ଯଦି କେବଳ ଗୋଟିଏ କ୍ୱେଶ୍ଚନ୍ର ଆମେ ଆନ୍ସର୍ ଦେଖିବା, ଷ୍ଟେଟମେଣ୍ଟ I ଦ୍ୱାରା ଯଦି ଆମେ ଠିକ୍ କରିପାରୁଛନ୍ତି, ତାହେଲେ 1 ହେବ ଆନ୍ସର୍। 2, ଷ୍ଟେଟମେଣ୍ଟ 2 ଦ୍ୱାରା ଯଦି ଆନ୍ସର୍ ବାହାରି ପାରୁଛନ୍ତି, ତାହେଲେ 2 ହେବ ଆନ୍ସର୍। ଯଦି ଦୁଇଟା ଆଙ୍କେ ମିଶେଇକି ଆନ୍ସର୍ କାଢ଼ିପାରୁଛନ୍ତି, ତାହେଲେ 3 ହେବ ଆନ୍ସର୍। ଯଦି କୌଣସି ଦ୍ୱାରା ବି ଆନ୍ସର୍ କାଢ଼ିପାରୁନାହାନ୍ତି, ତାହେଲେ 4 ହେବ ଆନ୍ସର୍। ସେ କ୍ୱେଶ୍ଚନ୍ କହିଛି କ'ଣ ନା S is the father in law of P. S is the father in law of P ମାନେ ପିର ଫାଦର ଇନ୍ ଲ କିଏ? ଏସ୍। ଯଦି ପି ଲେଖିବା, ପିର ଫାଦର ଇନ୍ ଲ ହେବ କିଏ ନା ଏସ୍। ବୁଝିହେଲା? ଏବଂ P who is a male, ତାହେଲେ ପି ରହୁଛି କ'ଣ? ମେଲ୍। ତାହେଲେ how is K related to S? K ହେଉଛି କ'ଣ, ଏସ୍ର କ'ଣ ହେବ? ତାହେଲେ ଆମେ ଯଦି କେ କ'ଣ ପିର କିମ୍ବା ଏସ୍ ସହିତ ରିଲେଟେଡ୍ କରିପାରିବା, ତାହେଲେ ଆମେ କାଢ଼ିପାରିବା। ସେ ଷ୍ଟେଟମେଣ୍ଟ ଆଇରେ ରଖିଛି କେ ହେଜ୍ ଟୁ ଡଟର, ତାହେଲେ କେର ଦୁଇଟା ଝିଅ ଅଛି। ତାହେଲେ ଏଠି କେ ଆଉ ଏସ୍ ସହିତ କିଛି ରିଲେଟେଡ୍ ନାହିଁ ଏଇ ଷ୍ଟେଟମେଣ୍ଟରେ, ତାହେଲେ ଷ୍ଟେଟମେଣ୍ଟ ଆଇଟା କେବେ ବି ହେବ ନାହିଁ। ଷ୍ଟେଟମେଣ୍ଟ 2 ଦେଖିବା, କହୁଛି K is the father of P. ତାହେଲେ K is the father of P ମାନେ ଏଇଠି ଆମେ କେ ରିଲେଟ୍ କରିପାରିବା ଏସ୍ ସହିତ, କାହିଁକିନା S is the father in law of P ଏବଂ K is the father of P। ତାମାନେ ଦୁଇ ଜଣ ହେଉଛନ୍ତି କ'ଣ, ଯେଉଁଟାକି ମାନେ କ'ଣ, ଯେଉଁଟାକି ଓଡ଼ିଆରେ କହିବାକୁ ଗଲେ ଯେଉଁଟା ସମୁଦି, ଦୁଇ ଜଣ ଯାକେ ସମୁଦି। ବୁଝିହେଲା? ତାହେଲେ ଆମେ ରିଲେଟ୍ କରିପାରିଲେ, ଯେଉଁଟାକି ଷ୍ଟେଟମେଣ୍ଟ 2ରୁ ଆମେ ଆନ୍ସର୍ କାଢ଼ି ପାଇଲେ। ତାହେଲେ ଷ୍ଟେଟମେଣ୍ଟ 2 ହେବ ଏହାର ଆନ୍ସର୍, ଯେଉଁଟାକି କେତେ ଅପସନ୍ରେ ଅଛି ଆମେ ଚେକ୍ କରିବା, ଯେଉଁଟାକି ଅପସନ୍ ନମ୍ବର ବିରେ ଅଛି ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଯେଉଁଟାକି 2 ଦ୍ୱାରା ଆମେ ଆନ୍ସର୍ କାଢ଼ି ପାରୁଛନ୍ତି, ତେଣୁ 2 ଯେଉଁ ଅପସନ୍ରେ 2 ଥିବ ସେଇଟା ହେବ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବିରେ ଅଛି 2, ସେଥିପାଇଁ ବି ହେବ ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି ଯେଉଁଟାକି if a certain code language, ଯେଉଁଟାକି କୋଡ଼ିଂ ଡିକୋଡ଼ିଂ ଗୋଟେ କ୍ୱେଶ୍ଚନ୍ ଅଛି, if a certain code language follow is written as HMNJQU। ଯଦି ଏ ଆମେ ମୁଁ କହିଥିଲି କୋଡ଼ିଂ ଡିକୋଡ଼ିଂ କରିବା ପାଇଁ ସବୁ ଆଲଫାବେଟିକାଲ ନମ୍ବର ଗୁଡ଼ାକୁ ମନେ ରଖିବା, ଯାହାଦ୍ୱାରା କି ଇଜିରେ ଶୀଘ୍ର କରିପାରିବା। ଆଉ ଆଲଫାବେଟ୍ ନମ୍ବର ଗୁଡ଼ିକ ମନେ ରଖିବା ପାଇଁ ମଧ୍ୟ ମୁଁ ଆପଣଙ୍କୁ ଟ୍ରିକ୍ କହିଥିଲି, ଯେଉଁଟାକି ଇଜୋଟି ମାଧ୍ୟମରେ ମଧ୍ୟ କାଢ଼ିପାରିବେ ଏବଂ ସି ଫିଲୋରକ୍ସ ମାଧ୍ୟମରେ ମଧ୍ୟ କାଢ଼ିପାରିବେ। ଯେଉଁଟାକି ଯଦି ଦେଖିବା ଏଫ୍ର ଭ୍ୟାଲୁ ହେଲା 6, ଉର ଭ୍ୟାଲୁ କେତେ ନା ଓର ଭ୍ୟାଲୁ ହେଲା 15, ଏଲ୍ ଭ୍ୟାଲୁ ହେଲା 12 ଏବଂ ଏଲ୍ ଭ୍ୟାଲୁ ହେଲା 12, ଉର ଭ୍ୟାଲୁ ହେଲା 15, ଡବ୍ଲୁର ଭ୍ୟାଲୁ ହେଲା 23। ଏମିତି ମନେ ରଖିବାକୁ ପଡ଼ିବ ଶୀଘ୍ର କରିବା ପାଇଁ। ଏଚ୍ର ଭ୍ୟାଲୁ କେତେ? ଏଚ୍ର ଭ୍ୟାଲୁ ହେଲା 8 ଏବଂ ଏମ୍ର ଭ୍ୟାଲୁ ହେଲା 13, ଏଲ୍ ତାପରେ ଏଲ୍ର ଭ୍ୟାଲୁ ହେଲା 14, ଜେର ଭ୍ୟାଲୁ ହେଲା 10। ଯଦି ଏଇଠି ଆମେ ଲକ୍ଷ୍ୟ କରିବା, 6ର ପ୍ଲସ୍ 2 ହେଲା ଯେଉଁଟା 8, 15 ମାଇନସ୍ 2 ହେଲା ଯେଉଁଟା 13, 12 ପ୍ଲସ୍ 2 ହେଲା ଯେଉଁଟାକି 14 ଏବଂ 12 ମାଇନସ୍ 2 ହେଲା ଯେଉଁଟାକି 10। ତାହେଲେ +2 -2 +2 -2 ହିସାବରେ ଡିଫରେନ୍ସ ଯାଇଛି। ତେଣୁ ଆମେ ଦେଖିବା ସେକ୍ଟର ଏସ୍ର ଭ୍ୟାଲୁ କେତେ ନା ଏସ୍ କଥା ଦେଖିବା, ଏସ୍ର ଭ୍ୟାଲୁ ହେଲା 19, ଇର ଭ୍ୟାଲୁ କେତେ? ଇର ଭ୍ୟାଲୁ ହେଲା 5, ସିର ଭ୍ୟାଲୁ କେତେ? ସିର ଭ୍ୟାଲୁ 3। ଆମେ ଦେଖିବା 19ର ଫାଷ୍ଟ 2 ମିଶାଇବା, ଯେଉଁଟାକି 21। 21 କାହାର ଭ୍ୟାଲୁ? Your value. ତାହେଲେ ଫାଷ୍ଟ ଆସିବ ୟୁ। ତାହେଲେ 5ରୁ 2 ଯିବ, ତାପର ସଂଖ୍ୟାଟା -2, 5 2 ଗଲା ଯେଉଁଟାକି 3, 3 କାହାର ଭ୍ୟାଲୁ? ସିର ଭ୍ୟାଲୁ। ଯେଉଁଟାକି ଫାଷ୍ଟ ହେବ ୟୁ ସି। ୟୁ ସି ଯଦି ଦେଖିବା ଅପସନ୍ ନମ୍ବର ଡି ରହୁଛି ଏଇଟା ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଡିରେ ଯେଉଁଟାକି ୟୁ ସି ଫାଷ୍ଟରୁ ଅଛି, ତେଣୁ ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା ନେକ୍ସଟ କ୍ୱେଶ୍ଚନ କହୁଛି ଯେଉଁଟାକି ଗୋଟେ ଷ୍ଟେଟମେଣ୍ଟ କନକ୍ଲୁଜନ ହିସାବରେ ଯେଉଁଟା ରହିଛି। ଷ୍ଟେଟମେଣ୍ଟ କହୁଛି all the arteries are organ. All arteries are organ ମାନେ ଅଲ୍ ପାଇଁ ଆମେ ରଖନ୍ତି କ'ଣ 100, ଯେହେତୁ ଏଟା ଗୋଟେ ପଜିଟିଭ୍ ସେଣ୍ଟେନ୍ସ ଏଠି ରହିବ 50। Some bones are arteries, some bones ପାଇଁ ରହିବ କ'ଣ 50 ଏବଂ ଆର୍ଟରିଜ୍ ପାଇଁ ମଧ୍ୟ ରହିବ 50। ଯଦି ଦେଖିବା ଏଠି ଆର୍ଟରିଜ୍ ଉପର ସେଣ୍ଟେନ୍ସରେ ଆର୍ଟରିଜ୍ ଅଛି, ତଳ ସେଣ୍ଟେନ୍ସରେ ଆର୍ଟରିଜ୍ ଅଛି, ତେଣୁ ଉପରେ ଅଛି 100, ଆର୍ଟରିଜ୍ର ଭ୍ୟାଲୁ ଅଛି 100 ଏବଂ ତଳ ସେଣ୍ଟେନ୍ସରେ ଯେଉଁ ରହିଛି ତାର ଆର୍ଟରିଜ୍ର ଭ୍ୟାଲୁ ହେଲା 50। ତେଣୁ 100 50 ଅଛି ମାନେ ଦୁଇଟାକୁ ଆମେ କାଟିଦେବା, କାରଣ ଦୁଇଟାକେ ଆମେ କନେକ୍ଟ କରିପାରିଲେ। ତାପରେ ଆମେ କ'ଣ ଦେଖିବା ନା କନକ୍ଲୁଜନ ପଢ଼ିବା। All the arteries are bones, all the arteries are bones, ସମସ୍ତ ଆର୍ଟରିଜ୍ ଗୁଡ଼ିକ ବୋନ୍ସ। ତାହେଲେ ଆର୍ଟରିଜ୍ ପାଇଁ ରହିଲା ଏବଂ ବୋନ୍ ପାଇଁ ରହିଲା। ଅଲ୍ ଆର୍ଟରିଜ୍ ଗୁଡ଼ିକ ବୋନ୍ସ ଦୁଇଟା ଅଙ୍କ ଯେହେତୁ ଆମେ କନେକ୍ଟ କରିପାରୁଛନ୍ତି, ତାହେଲେ ଫାଷ୍ଟ ଆଇଟା ହେବ ତାର ଆନ୍ସର୍ ହେଇପାରିବ। ତାହେଲେ ଆମେ ଦେଖିବା all the arteries are bones। ଯେହେତୁ ଆମେ all the arteries are bones କେଉଁ ସେଣ୍ଟେନ୍ସ ଅଛି? ସେକେଣ୍ଡ ସେଣ୍ଟେନ୍ସରେ ଅଛି। ଯେହେତୁ ସମ୍ ବୋନ୍ସ ଆର୍ ଆର୍ଟରିଜ୍, ଆମେ କହିପାରିବାନି ଅଲ୍ ଆର୍ଟରିଜ୍ ଆର୍ ବୋନ୍ସ, କାହିଁକିନା ଏଠି ଆର୍ଟରିଜ୍ 50 ହିସାବରେ ଅଛି, କିନ୍ତୁ କନକ୍ଲୁଜନରେ ତା 100 ଅଛି। ତେଣୁ ଆମେ ଏଇଟା କହିପାରିବା ନାହିଁ ଅଲ୍ ଆର୍ଟରିଜ୍, ଅଲ୍ ମାନେ 100। ତେଣୁ ଯଦି 50 ଦେଇଛି, ଆମେ 100 ସେଟାକୁ କରିପାରିବା ନାହିଁ, ତେଣୁ ଏଇଟା ହେବ ନାହିଁ। ତାପରେ ସେକେଣ୍ଡ ସେଣ୍ଟେନ୍ସ ପଢ଼ିବା, Some bones are organ। Some bones ଗୁଡ଼ିକ ଅର୍ଗାନ୍ ହେଇପାରିବ। କାହିଁକି ହେଇପାରିବ ନା ସମ୍ ବୋନ୍ସ ପାଇଁ 50 ରହିଛି, ଅର୍ଗାନ୍ ପାଇଁ ମଧ୍ୟ 50 ରହିଛି, ଯେଉଁଟାକି କନକ୍ଲୁଜନରେ। କିନ୍ତୁ ଯେହେତୁ ଆମେ ଏଇ ଦୁଇଟା ସେଣ୍ଟେନ୍ସ କନେକ୍ଟ କରିପାରୁଛନ୍ତି, ତାହେଲେ ଆମେ ଆର୍ଟରିଜ୍ ଆର୍ଟରିଜ୍ କାଟିଦେଲେ ସମ୍ ବୋନ୍ସ ଆର୍ ଅର୍ଗାନ୍ ହେଇପାରିବ। ତେଣୁ ସେକେଣ୍ଡ ଲାଇନ୍ କନକ୍ଲୁଜନଟା ଠିକ୍ ହେବ, ଯେଉଁଟାକି ସେକେଣ୍ଡ ଲାଇନ୍ ଫଲୋଜ୍ ହେବ, ଯେଉଁଟାକି ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ମଧ୍ୟ ସେଇ ଷ୍ଟେଟମେଣ୍ଟ କନକ୍ଲୁଜନ ହିସାବରେ କ୍ୱେଶ୍ଚନଟି ରହିଛି। ସମ୍ ପିଆନୋସ୍ ଆର୍ ଟ୍ରମ୍ପେଟ୍ ଏବଂ ଅଲ୍ ଟ୍ରମ୍ପେଟ୍ ଆର୍ ସାକ୍ସୋଫୋନ୍ ଯେଉଁଟାକି ରହିଛି। ତାହେଲେ ଆମେ ଏଇଠି ଦେଖିବା ଦୁଇଟା ଷ୍ଟେଟମେଣ୍ଟରେ ଏଠି ଟ୍ରମ୍ପ ଅଛି, ଏଠି ଟ୍ରମ୍ପ ଅଛି। ଯେହେତୁ ଉପର ଟ୍ରମ୍ପର ହେଲା 50, ତଳ ଟ୍ରମ୍ପର ହେଲା 100, ତେଣୁ ଦୁଇଟା କନେକ୍ଟ କରିପାରିବା, ତେଣୁ ଦୁଇଟାকে ଆମେ କାଟିଦେବା। ତାପରେ କନକ୍ଲୁଜନ ପଢ଼ିବା, Some piano are saxophone। Some piano are saxophone, ଯେଉଁଟାକି ଏଇଟା ଆମେ କରିପାରିବା। କାହିଁକି କରିପାରିବା ନା ଯେହେତୁ ଦୁଇଟା ଷ୍ଟେଟମେଣ୍ଟରୁ କନେକ୍ଟ ଆମେ କରିପାରୁଛନ୍ତି, କାହିଁକିନା ଗୋଟେ 50 ଅଛି, ଗୋଟେ 100 ଅଛି। ଯେହେତୁ ଆମେ କନେକ୍ଟ କରିପାରୁଛନ୍ତି, ତାହେଲେ ସେଇଟା କ'ଣ ହେବ ନା ସେଇଟା ହେଉଛି ଆମେ କନେକ୍ଟ କରିକି ଲେଖିପାରିବା ସମ୍ ପିଆନୋ ଆର୍ ସାକ୍ସୋଫୋନ୍। ତାହେଲେ ଅପସନ୍ ନମ୍ବର ଆଇଟା ଠିକ୍ ହେବ। ତାପରେ ଅଛି No trumpet is piano। No ଅଛି ମାନେ ଗୋଟେ ନେଗେଟିଭ୍ ସେଣ୍ଟେନ୍ସ। ତାହେଲେ ଯେହେତୁ ଷ୍ଟେଟମେଣ୍ଟରେ କୌଣସି ନେଗେଟିଭ୍ ନାହିଁ, ଷ୍ଟେଟମେଣ୍ଟ ସବୁ ପଜିଟିଭ୍ ଅଛି, ଯେକୌଣସି କନକ୍ଲୁଜନ୍ ଆସିବ, ଯଦି ନେଗେଟିଭ୍ ଆସିଲା ସେଇଟା ଭୁଲ ହେବ। ଯଦି ଷ୍ଟେଟମେଣ୍ଟ ପଜିଟିଭ୍ରେ ଅଛି, ତାହେଲେ କନକ୍ଲୁଜନ୍ ଅଲୱେଜ୍ ପଜିଟିଭ୍ ହେବ, ଆଉ ଯଦି ନେଗେଟିଭ୍ ଅଛି, ସେଇଟା ଡାଇରେକ୍ଟ ଆମେ ଭୁଲ ମାରିପାରିବା। ତାହେଲେ ଏଇଟା କେବଳ I follows କରିବ। I follows କରିବ ମାନେ ଯେଉଁଟାକି ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି 150% of a number। ତାହେଲେ 150% ମାନେ 150 ବାଇ 100 ଅଫ୍ ଏ ନମ୍ବର ମାନେ ଗୁଣନ ଗୋଟେ ଏକ୍ସ ନେଇଗଲେ ଇକ୍ୱାଲ୍ ଟୁ କେତେ? 630। ତାହେଲେ ସେଇ ନମ୍ବରଟା ଆମେ କାଢ଼ିବାର ଅଛି। ସେ ନମ୍ବରଟା କେମିତି କାଢ଼ିବା ନା ଏଠି ଆମେ ଜିରୋକୁ ଜିରୋ କାଟିଦେବା। ଏଠି 5 କାଟିଲେ 5 ତିରି 15, 5 କାଟିଲେ 5 ଦୁନେ 10। ଏଠି 3 କାଟିଦେଲେ 3 ହେଲା 21, 210, 2ର ଗୁଣ ଦେଲେ ଏଠି ହେଲା 420। ବୁଝିଲା? ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଲା? 420। ତାହେଲେ ଏକ୍ସର ଭ୍ୟାଲୁ 420 ମାନେ 250% ଅଫ୍ 420 ଆମେ କାଢ଼ିବାକୁ ପଡ଼ିବ। ଏଇଟା କହୁଛି what is the 250% of same number। 420 250% କାଢ଼ିବା। ଯଦି ଜିରୋ ଶୂନ କାଟିଦେବା, ଜିରୋ ଜିରୋ କାଟିଦେବା। ବର୍ତ୍ତମାନ 25ର 42 ଗୁଣିବା, 25ର 42 ଗୁଣିବା। ତାହେଲେ 25 ଦୁନେ 50, ଶୂନ ହେଲା 5, 25 100, 100 ପ୍ଲସ୍ 5 105, ଯେଉଁଟାକି 1050 ହେବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବିରେ ହେଉଛି ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି ଗୋଟେ କୋଡ଼ିଂ ଡିକୋଡ଼ିଂ କ୍ୱେଶ୍ଚନ ଅଛି, ଯେଉଁଟାକି ଫାଷ୍ଟ ଅଛି କ'ଣ? ହର୍ସେସ୍, ତାର ଅଛି G P Q T D T। H value କେତେ? ଆମେ ଯେହେତୁ କୋଡ଼ିଂ ଡିକୋଡ଼ିଂ କରୁଛନ୍ତି, ଫାଷ୍ଟ ଆମେ ଭ୍ୟାଲୁକୁ ଦେଖିଦେବା, ତାପରେ ଡାଇରେକ୍ଟ ଆନ୍ସର୍ ଆମେ କାଢ଼ିପାରିବା। ଏଚ୍ର ଭ୍ୟାଲୁ ହେଲା 8, ଓର ଭ୍ୟାଲୁ ହେଲା କେତେ? 15, ଏବଂ ଆର ଭ୍ୟାଲୁ କେତେ? ଆର ଭ୍ୟାଲୁ ହେଲା 18। ସେଭଳିଆ ଏସ୍ର ଭ୍ୟାଲୁ ଏଇଭଳିଆ ରହିଲା। ତାପରେ ଜିର ଭ୍ୟାଲୁ, ତାର ଯେଉଁ କୋଡ଼ିଂ ରହିଛି ଜି, ଜି ହେଲା 7, ପି ହେଉଛି କେତେ? ପି ହେଉଛି 16 ଏବଂ କ୍ୟୁ କେତେ? 17। ତାହେଲେ ଆମେ ଯଦି ଦେଖିବା, 8ରୁ -1 ଯିବ 7, 15 ପ୍ଲସ୍ 1 ହେଲା 6, 16। ତ 8ରୁ 18ରୁ -1 ହେଲା 17, ତାପରେ -1 plus 1, -1 plus 1 ଏଇ ହିସାବରେ ରହିବ। ତେଣୁ ଦେଖିବା ଅପସନ୍ରେ ଜିର ଭ୍ୟାଲୁ ହେଲା 7, ତା ଓର ଭ୍ୟାଲୁ ହେଲା 15, ଓର ଭ୍ୟାଲୁ ହେଲା 15। ଫାର୍ଷ୍ଟ ହେଲା -1, ତାପରେ 7ରୁ -1 ଗଲା ଯେଉଁଟା 6, ଯେଉଁଟାକି ଏଫ୍ ରହିବ, ଏବଂ 15 ପ୍ଲସ୍ 1 ଯେଉଁଟାକି 16 ରହିବ। ତାହେଲେ 16 ରହିଲେ କେଉଁଟା ଆନ୍ସର୍ ହେବ? ଯାହାକି ଡି ଆନ୍ସର୍ଟି ହେବ। 16 ଫାର୍ଷ୍ଟ ରହିଲା 6, 6 ହେଲା ଏଫ୍, ଏଫ୍ ତାପରେ ହେଲା 16, 16 ହେଲା ଯେଉଁଟାକି ପି। ତାହେଲେ F P, F P option କେଉଁଟା ଅଛି? ଯେଉଁଟାକି ବି ଅପସନ୍ରେ ଅଛି ଏଫ୍ ପି, ଯେଉଁଟାକି ବି ଅପସନ୍ ହେବ ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ ସେମ୍ ଟାଇପ୍ର ଅଛି, ଯେଉଁଟାକି କ୍ୱେଶ୍ଚନ ଗୋଟେ ଅଛି, When is Victor's birthday? ଭିକ୍ଟର୍ସର ବାର୍ଥଡେଟା କେବେ? ଆମେ କେମିତି ଜାଣିବା? Victor's only brother was born, Victor ଗୋଟିଏ ବୋଲି ଭାଇ ଯାହାର ବର୍ନ ହେଇଛି 17 ଜୁଲାଇ 1995। ତାହେଲେ ସେଇଟା ଭିକ୍ଟର ଭାଇର ଆମେ ଏଜ୍ କାଢ଼ିପାରିବା। ଏବଂ Victor is exactly 2 year younger than the brother, ତାହେଲେ ସେ ଭାଇର ଏଜ୍ ଠାରୁ 2 ବର୍ଷ କ'ଣ କହୁଛି? ସାନ କହିଛି। ତାହେଲେ ଭାଇର ଏଜ୍ କାଢ଼ିବା, ତାପରେ ଯାଇକି ଭିକ୍ଟର ଏଜ୍ କରିବା। ତାହେଲେ ଦୁଇଟା ଷ୍ଟେଟମେଣ୍ଟ ମିଶାଇଲା ପରେ ଆମେ ଆନ୍ସର୍ଟି ପାଇପାରିବା। ତାହେଲେ ଦୁଇଟା ଆନ୍ସର୍, ଦୁଇଟା ଷ୍ଟେଟମେଣ୍ଟ ଯେତେବେଳେ ଆନ୍ସର୍ ପାଇପାରିବେ, ସେଟା କେଉଁ ଅପସନ୍ଟା ହେବ? ଅପସନ୍ ନମ୍ବର 3 ହେବ ଆନ୍ସର୍। ଅପସନ୍ ନମ୍ବର 3ଟା କେଉଁ ଅପସନ୍ରେ ଅଛି? ବି ଅପସନ୍ରେ ଅଛି। ତେଣୁ ବି ହେବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ ମଧ୍ୟ ସିଲୋଜିମର ଗୋଟେ କ୍ୱେଶ୍ଚନ ରହିଛି। ସିଲୋଜିମର କ'ଣ କ୍ୱେଶ୍ଚନ ରହିଛି ନା, some trains are ship, some ships are helicopter, all the helicopter are buses. ତାହେଲେ ଆମେ ଦେଖିବା ଷ୍ଟେଟମେଣ୍ଟରେ କେଉଁ ଷ୍ଟେଟମେଣ୍ଟଟା କେଉଁଟା ଆମେ କନେକ୍ଟ କରିପାରୁଛନ୍ତି। ଫାର୍ଷ୍ଟ ଦେଖିବା କେଉଁଟା କନେକ୍ଟ କରିପାରୁଛନ୍ତି ନା, ହେଲିକପ୍ଟର ଯଦି ଦେଖିବା, ଅଲ୍ ହେଲିକପ୍ଟର, ଏଠି ଅଛି ହେଲିକପ୍ଟର, ତାହେଲେ ଏଇଟା ଯେହେତୁ 100 ଅଛି, ତାହେଲେ ଏଇଟାକୁ ଆମେ କନେକ୍ଟ କରିପାରିଲେ। କିନ୍ତୁ ଫାର୍ଷ୍ଟ, ସେକେଣ୍ଡ ଆଉ ସେକେଣ୍ଡ ସେଣ୍ଟେନ୍ସରେ ସିପ୍କୁ ଆମେ କନେକ୍ଟ କରିପାରିବା ନାହିଁ, କାହିଁକିନା ଉପରେ 50 ଅଛି, ଏଠି ତ ସେକେଣ୍ଡ ସେଣ୍ଟେନ୍ସରେ ମଧ୍ୟ 50 ରହୁଛି, କାହିଁକିନା ସମ୍ ଅଛି। ତେଣୁ କେବଳ ଦୁଇଟା ଆମେ କନେକ୍ଟ କରିପାରିଲେ। ତାପରେ ଆମେ ଅପସନ୍ ପଢ଼ିବା। Some buses are ship, some buses ଗୁଡ଼ିକୁ ଆମେ ସିପ୍ କରିପାରିବା। କାହିଁକି କରିପାରିବା ନା, ଯେହେତୁ ଆମେ ସେକେଣ୍ଡ ସେଣ୍ଟେନ୍ସ ଆଉ ଥାର୍ଡ଼ ସେଣ୍ଟେନ୍ସ କନେକ୍ଟ କରିପାରୁଛନ୍ତି, ତାହେଲେ ଆମେ ସମ୍ ବସେସ୍ ଆର୍ ସିପ୍ କରିପାରିବା। ବୁଝିହେଲା? ତାପରେ ନେକ୍ସଟ ହେଲା some helicopter are trains. Some helicopter ଗୁଡ଼ିକ ଟ୍ରେନ୍ ହେଇପାରିବ କି? ସମ୍ ହେଲିକପ୍ଟର ଗୁଡ଼ିକ ଟ୍ରେନ୍ ଆମେ କନେକ୍ଟ କରିପାରୁନାହାନ୍ତି, ଯେହେତୁ ସେକେଣ୍ଡ ସେଣ୍ଟେନ୍ସ ଫାର୍ଷ୍ଟ ସେଣ୍ଟେନ୍ସ, ତାହେଲେ ହେଇପାରେ ନ ହେଇପାରେ, ସେଟା ଆମେ ଭୁଲ ହେଇପାରିବନି। ତାପରେ ନୋ ହେଲିକପ୍ଟର ଟ୍ରେନ୍, ତାହେଲେ ସେଟା ମଧ୍ୟ ନେଗେଟିଭ୍ ସେଣ୍ଟେନ୍ସ ଅଛି, ମାନେ ଇଏ ମଧ୍ୟ ହେଇପାରିବନି। ଏବଂ some ships are train, some ships are train ମାନେ ସମ୍ ସିପ୍ ଗୁଡ଼ିକ ଟ୍ରେନ୍। ଆମେ ଯଦି ଦେଖିବା ସମ୍ ସିପ୍ସ ଆର୍ ଟ୍ରେନ୍, ଏଇଟା ହେଇପାରିବ, କାହିଁକିନା ସମ୍ ଟ୍ରେନ୍ସ ଆର୍ ସିପ୍ ଯେହେତୁ, ତାହେଲେ ସମ୍ ସିପ୍ସ ଆର୍ ଟ୍ରେନ୍ ହେଇପାରିବ। ତେଣୁ ଅପସନ୍ ନମ୍ବର I ବି ମଧ୍ୟ ଠିକ୍ ହେବ, କାହିଁକିନା I ଆଉ I ବି ଫଲୋଜ୍ କରିବ। ଯେହେତୁ ସମ୍ ଗୋଟେ ସେକେଣ୍ଡ ଆଉ ଥାର୍ଡ଼ I ସେଣ୍ଟେନ୍ସରେ ଦୁଇଟାଙ୍କର ହେଲିକପ୍ଟର ଟ୍ରେନ୍ସ ଅଛି ଏବଂ ଗୋଟେ ପଜିଟିଭ୍ ଆଉ ଗୋଟେ ନେଗେଟିଭ୍ ସେଣ୍ଟେନ୍ସ ଅଛି, ଗୋଟେ ସମ୍ ଅଛି ଆଉ ଗୋଟେ ନୋ ଅଛି। ଯଦି କିଛି ନାହିଁ ଏବଂ କିଛି ରହୁଛି, ତାହେଲେ ସେଇଟା ଆଇଦର କଣ୍ଡିସନ୍ ଆସିବ, ଯେଉଁଟାକି ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଯେଉଁଟାକି only I V follows and either second I or third I follow, ଯେଉଁଟାକି ଅପସନ୍ ନମ୍ବର ଏ ହେବ ଏହା ରାଇଟ୍ ଆନ୍ସର୍। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଆପଣମାନେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।